ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ବର୍ତ୍ତମାନ ଅଛି ଏଠି ନଦୀରେ, ଏ ଯେଉଁ ଗଢ଼ ନଦୀ ଦେଖିପାରୁଥିବେ, ଖଡ଼କାଇ ନଦୀରେ। ଆଉ ପଛପଟେ ଦେଖିପାରୁଥିବେ କେତେ ଭକ୍ତା ସବୁ ଆସିଛନ୍ତି ଘଟ ଉଠାଇବା ପାଇଁ। ଆଉ ମୁଁ ତ ବେଶୀ ସମୟ ରହିବିନି ସାଙ୍ଗମାନେ, ଆଉ ଦେଖିବା କେତେ ସମୟ ରହୁଛି। ଆଉ ମୁଁ ବ୍ୟାକ୍ କରି ଦେଖାଉଛି କେତେ ଭକ୍ତା ସବୁ ଆସିଛନ୍ତି ଆଉ ଘଟ ଉଠାଇବେ, ତାପରେ ସେ ମନ୍ଦିରକୁ ଯିବେ ହେଲା। ତ ମୁଁ କେତେ ସମୟ ରହିବି ସେଇ ହିସାବରେ ମୁଁ ଭିଡ଼ିଓଟି ତିଆରି କରିବି। ଆଉ ଠିକ୍ ଅଛି ସାଙ୍ଗମାନେ। ଭକ୍ତା ସବୁ ଯାଉଛନ୍ତି ଦେଖିପାରୁଥିବେ ଗାଧୋଇବା ପାଇଁ, ଆଉ ସେଠି ଗାଧଉଛନ୍ତି ସବୁ ଭକ୍ତା ସବୁ। କହୁଛନ୍ତି ଲୋକମାନେ ରାତି 12ଟା ହେଇଯିବ, ଏତେ ସମୟ ରହି ହେବ ନାହିଁ। ଯେତିକି ପାରିବି ସେତିକି ମୁଁ ଭିଡ଼ିଓଟି ତିଆରି କରିବି। ଏବେ ସମୟ ହେଇଗଲା 6ଟା ପାଖାପାଖି ହେଇଯିବ। ସେଇଠି ପୂଜା କରିବେ ବୋଧେ, ସେଇଠି ଲୋକ ଜମା ହେଇଗଲେ। ଆଉ ଅଧା ସବୁ ଲୋକ ସବୁ ଗାଧଉଛନ୍ତି, ଦେଖିପାରୁଥିବେ ଲୋକ ସବୁ ଗାଧଉଛନ୍ତି। ଗାଧୋଇ ସାରିଲା ପରେ ସେଇଠିକି ଯିବେ, ଏଇଠିକି ଯିବେ, ଆଉ ସେଇଠି ପୂଜା ହେବ ତାଙ୍କର। ବହୁତ ଭିଡ଼।
ହେଇଗଲା ନା ଟିକେ ଅନ୍ଧାର ହେଇଗଲା।
ଲାଇଟଟା ଦେ, ଲାଇଟଟା ଦେ। କି ବି ଦେ ନା ଦେ।
ଚାଲ ସବୁ ଚାଲ।